ବ୍ଲଗ କରୁଛୁ।
ଚାଲନ୍ତୁ ଯିବା।
ସେ ତା ଉପରେ ଢାଳି।
ସେଠି କିଏ ଚକୋଲେଟ ହାତ ମାରିବ, ତା ହାତକୁ କାଟିଦେ।
ତାକୁ ଟିକେ ଗାଇସ୍ ରାଗିଲେ ଆଜି ଭଗିନୀଙ୍କ ଉପରେ।
ଅଣ୍ଡାଳ।
କୋଉଠି ଖେଳାଳିଆ ଖାଲି।
ଆଉ କେତେ ବାଟ?
ଗୁଦଲୁ ଗୁଦୁ ଗୁଦଲୁ ଗୁଦୁ।
ଛାୟା ଚିତ୍ର କଣ ହଉଛି କେଜାଣି?
ହଁ, ପାଣିରେ ସେ ଖୁସି ଏବେ।
ମତେ ଦି ଚାରିଟା ମାର ବରଂ, କିନ୍ତୁ ଫଟୋ ଖରାପ ଉଠାନା।
ଗାଇସ୍, ସରି ବୋଲ କ'ଣ ହେଇଛି ନା, ଆପଣମାନେ ପ୍ରିଭିୟସ୍ ବ୍ଲଗ୍ରେ ଦେଖିସାରିଥିବେ କି ଆଜି ଅନ୍ନପ୍ରସନ୍ନ ଅଛି, ତ ସେଥିପାଇଁ ଡେକୋରେସନ୍ ତ ସବୁ କାଲି ଆମେ ସାରି ଦେଇଥିଲୁ, ଆଉ ଏବେ ମୁଁ ନିଜକୁ ଡେକୋରେଟ୍ କରିଦେଇଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, କ'ଣ କ'ଣ ସବୁ କରିବାର ଅଛି କରିବା, କ'ଣ କ'ଣ ହେବାର ଅଛି ସବୁ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ଇଏ ତ ମୁଁ ହଉଛି, ଆଜି କ'ଣ ହବ?
କଣ ହଉଛି କେଜାଣି?
ସେ ଜଲ୍ଦି ଉଠି ପଡୁଛି।
ପଡି ଯାଇଥାନ୍ତା।
କୋଉଠି?
ଏଇର ଘୁଷୁରି ବସିଥିଲା।
ସେ ସୋଫା ଉପରେ ବସିଥିଲା। ସେ ମତେ କହିଲା, ମାମା ପଠେଇ ଫଟ, ମୁଁ ହାତ ଉଠା, ମୁଁ ଧରିଛି ତାକୁ। ପଡ଼ିନି, ତା ଗୋଡ଼ଟା ଖସରି ଆସିଲା ପରେ ସୋଫା ମୁଁ ତା ଧରି ନେଇଛି। ମୁଁ ଜଗିକି ଥିଲି, ଖସିବା ପରେ ଫଟକେ ଧରିଲି। ମୁଁ କଣ କରିବି?
हटाओ ना उसको।
ତମେ ଉଠାଅ। ତା ଗୋଡ଼ରେ ଦଉଛୁ।
ତାର ନାଇଁ, ସରିଗଲା।
ଆଉ ନାଇଁ ନା, ଦଉଛୁ।
ସରିଗଲା। ତଥାପି ମୁଁ ତାକୁ କରିବାଟା ବଟଲ ହାତ ନାହିଁ, ତାକୁ ବଟଲଟେ ବନେଇ ଆଣି ପାଇଁ।
ଇଏ ତ ଚୁଟି ଟାଣିଲା ନା। ଏଇଠିକି ପଳେଇ ଆଇଲୁ। ଆ ଗୁଗୁ, ଶୁଣୁନୁ, ଏ ଶୁଣୁ, ତୁ ଭୁବନେଶ୍ୱର ଯାଇଥିଲୁ ନା?
ଆଉ ଟିକେ କ୍ଷୀର ପକା।
ଆଁ, ଶୁଣୁନୁ, ଏଠି କଣ କରୁଥିଲୁ ଭୁବନେଶ୍ୱର?
ବେଶୀ ଦେଲେ ସ୍ମେଲ ହବ। ଆମେ କଞ୍ଚା କ୍ଷୀର ରଖିକି ରଖିଦିଅନ୍ତୁ।
ଆଉ ସେତିକି ରଖିଥା।
ମୁଁ ପଳେଇଥିଲୁ।
ସେ ତ ଚିଡି ଚିଡି ଯାଉଛି।
ହଁ ପରା, ଆଜି କାହିଁ ବେଶୀ ଇରିଟେଟ୍ ହଉଛି। ଖାଲି ରୋଜ ପକଉଛି।
ହୁଁ, ଖାଲି।
ହଁ।
ତା ମୁଣ୍ଡକୁ ଧରି ଟାଣି ଆଣୁଛୁ।
ହଁ ବା।
ହଁ, ତା ଚୁଟି ଘୋଷା ହବ।
ତୁ ଯୋଉ ବହକା ଥିଲୁ, ତୋଠୁ ପରମ ବହକା ସିଏ।
ଏ ଭାଇ ବା।
ସେ ତ ସବୁ ଜାଣିଛି ଆଉ।
ହୁଁ, ଭାଇ କିଏ ଗାଈ କିଏ ସବୁ ଜାଣିଛି।
ତାର ହାତରେ ଯାହା ପଡ଼ିବ ସେ ଛାଡ଼ିବାର ନାହିଁ।
ହଉ ଆସ।
ଆଉ ଟିକେ ପଛେଇ ଦେ, ନହେଲେ ସିଏ ଘାଣ୍ଟି ଦବ।
ହୁଁ, ଏଇଠି ରଖିଛି, ସେ ତା ଉପରେ ଢାଳିବା।
ଡୋରଟା ଦେଇ ଦେଇ ପଳେଇ ଆସ ଏପଟକୁ ସବୁ।
ସେ କହୁଥିଲା ଲୁଙ୍ଗି ପିନ୍ଧିବ ନା, ଏଇଟା ପିନ୍ଧିଥାଉ।
ନା, ଦେଖା ହବ ଲୁଙ୍ଗିଟା ଏ ଯୋଉ ସରି, ଧୋତିଟା ପିନ୍ଧିକି ଆସ। ତାକୁ ଏଇଠିକି ଆଣ।
ବାବା, ସେଇପଟୁ ପଳାନି, ତା ଚୁଟି ଟାଣି ପକଉଛି, ସେପଟୁ ପଳା। ପଳିଆ ଗୁଗୁ ଏଇଠିକି।
ଚୁଟି ଫିଙ୍ଗି କଣ୍ଟା ଦେଖିକି।
ଏଇ।
ଦେ ଦେ, ମୁଁ ପକେଇଦି। ହଁ, ବାଡ଼ ମୁଁ ନେଇକି।
କଣ୍ଟା କଣ୍ଟା।
ହଁ, ଛାଡ଼ନି, ଦେ ମତେ ଦେ।
ଆରେ ରହ, ଚିଡୁଛୁ କାହିଁକି ତୁ? ତୁ ତ ଚିଡୁଛୁ, ମତେ ବି ଚିଡଉଛୁ।
ହଗିଦେଲାଣି।
ସେ କାମ ଯଦି କରିଥିବୁ ତତେ ନେଇକି ରଖିଦେବୁ ଆଉ।
ଶୁଣୁ, ଯୋଉ ଆସିଛି ସବୁ ମିଷ୍ଟି,
ଶୁଣା। ମିଷ୍ଟି ଆଉ କଣ ଏକଦମ ବେଙ୍ଗଲୀ ହେଇଗଲ?
ଯୋଉ ଆସିଛି ସେଗୁଡାକ ସାଇଡରେ ସଜେଇଦବା କି? ଯୋଉ ଫୁଲ କାଢିକି।
ଆଉ ସଜାନା। ଫୁଲ ନୁହେଁ, ସେ ଚକୋଲେଟ୍ ଗୁଡ଼ା ଅଧିକା ହେଇଯାଉଛି, ସେଟା ଟିକେ ସାଇଡ଼୍ କରିଦେବା ଦେଇକି। ଏଟା ଗୋଟେ ପୁଅର ଅଛି, ଗୋଟେ ତ ହଁ, ଗୋଟେ ଖାଲି ନେଇ ଆ ସେଟା।
ହଁ, ଗୋଟେ ତ ଦରକାର ନା।
କରିଦଉଛି ତୋର, ତୁ କର। ମୋର କାହିଁ କରୁଛୁ? ଥାଉ, ତୋର କାମ କରନା।
ହଁ, ଭଲ ହେଇଛି, ଫୁଲ ଫଳିଥିଲା, ଭଲ ସୁନ୍ଦର ଦେଖାଗଲା।
ହଁ, ମୁଁ ସେଇଟା ପଚାରୁଛି, ଫୁଲଟା ଅଛି କଣ କରିବି? ସେ ଗୋଟା ଝାଳରେ ଗାଧେଇ ପଇଲେଣି।
ଏଟା ଗରମ ଲାଗୁଛି ଏଠି ଜୋରୁ ବା, ତାପରେ ଏଇ ଲାଇଟଟା ଜଳୁଛି ତ।
ବସେଇ ଦିଅନ୍ତୁ।
ବସ ବାବା।
ତାକୁ ଟିକେ ଆପଣ ସାଇଡ ଦେଇଦିଅନ୍ତୁ ତାର।
ରହ, ସିନେମାଟିକ୍ ମୁଁ ଟିକେ ବ୍ଲଗ୍ କରିଦିଏ।
ବାବା, ହାତ କଟିଯିବ।
ଏଇପଟୁ ଯାଅ। ତୁମେ ସେଇ ଗାମୁଛା ପିନ୍ଧି ବୁଲୁଥିବ ହେଲା।
ମୋ ପୁଅ ଗାଧେଇଲା, ମୁଁ ଗାଧୋଉଛି।
ଗାଧାରେ ଗାଧାଅ।
ଆଉ
ତୁ ବ୍ଲଗ କରୁଛୁ, ତତେ କଣ କହିଲି କହି।
ତାକୁ ଥଣ୍ଡା ହେଇଯିବନି?
ସେ ଆଜି ଫୁଲି ଏନ୍ଜୟ କରୁଛି, ତାକୁ ଏଇଗୁଡ଼ା ଦରକାର।
ଏଇସବୁ ଦରକାର ତାକୁ।
ସେ ଗୁଗୁ ଦେଖିଲା ବେଳକୁ ଭାରି କ୍ଲିକ୍ ହେଇଯାଉଛି।
ହଁ।
ଓହୋ, ଗୁଗୁ ଟିକେ ଆଗରେ ହଲ ହଲ ହଉଛି ତ।
ଏଇଠି ଲାଗିଯାଇଛି, ଭଲ ଲାଗୁଛି।
ଖେଲ ହଉଛି ବାବା ଲୋ, ବାବା ଯଦି ଖେଲ ହଉଛି।
ତମେ ସବୁ ବସ, ମୁଁ ଗୋଟେ ଫଟୋ ଉଠେଇ ଦଉଛି ତମେ।
ଓକେ।
ହେଇଛି। ଏବେ ମୁଁ ଭିଡ଼ିଓ ଅନ୍ କରିନି କରୁଛି।
ଯାଉନୁ, ନିଅ ଫୁଲ ଯା ଯା, ପୁଅ ପାଖକୁ ଯାଅ।
ଆଉ ଥରେ, ଆଉ ଥରେ। ଏ ଗାନ୍ଦୁଲୁ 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 ମା ବାବା ଏ
ଏଇ ସେତିକି ଥାଉ ଆଉ।
କାଠଟା ଲାଲ ପଡିଗଲାଣି।
ଥାଉ, ହେଇଗଲା।
ଆଁ, ଏଠୁ ଯାଇଛି ଆଗରପଡ଼ା।
ଚୁଟୁ ଶାଢ଼ୀ ଆଣିଥାଇ ଆଇଲାଣି।
ହଁ।
ମୁଣ୍ଡ ଟିକେ ପାଣି ସେ ଗ୍ଲାସରେ ଦି ଜଣ ଦିଅ।
ତାରି ଭିତରେ ପଶି।
ତାକୁ ଗ୍ଲାସ
ଗ୍ଲାସ ତା ଭିତରେ ପଶାନି, କଟିଯିବ ତା ଗୋଡ ହାତ।
ହଁ ପା।
ଅଣ୍ଡାଳ।
କଉଡ଼ି ଖେଳିଲା ଭଳିଆ ଖେଳିଲି।
ପାଇଲ ନା?
ଦି ଜଣ ଛଡାଅ, କିଏ ଆଗ ଧରୁଛି ଦେଖିବା। ଆଉ ଗୋଲାପ ଫୁଲ ଗୁଡ଼ା। ଏଇଠି ଭିତରକୁ ନେଇଯାଉ ନା, ଖରା ସବୁ।
ଖରା ବାଜୁଛି।
ତାକୁ ଖୁସି ଲାଗୁଥିଲା, ଡାବୁ ଡାବୁ ଡାବୁ।
ଟାପ ଟାପ ହାତ ପକଉଛି ପାଣିରେ କେମିତି। ତାକୁ ସେ ପାଣି ଫାଣି ଜିନିଷ ତାର ଭାରି ଖୁସି।
ଟାପ ଡାବୁ କରୁଥିଲା, ଏଇ ଟାଇମରେ ଭିଡ଼ିଓଟା କରିଥିଲେ ହେଇଥାନ୍ତା। ନିଜେ ଯୋଉ ଚମକି ପଡ଼ିଲା। ହଁ, ସେ ଚଳିବ ସେ।
ତୁ ମୋ ମନକୁ ଭାଙ୍ଗି ଦେଲୁ ରେ। କାହିଁକି?
ଥାଉ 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 ଥାଉ।
ତା ସେ ଖୋଳ ସହିତ ଥିଲା, ତ କାହିଁକି ବାହାର କରୁଥିଲୁ?
କୋଉ ଖୋଳ?
ଏଟା ବା ଡ୍ରେସଟା ଖୋଳ ସହିତ ଥିଲା।
ନା,
ଭଲ କରିଛୁ।
କିଛି ତ ନାଇଁ ମାନେ ୟାର କି ମାଇଲା ତତେ? ଦେ ସେ ବୋତଲଟା।
ରଖିଦବା।
ସାଣ୍ଡୁ ଆଜି ବର ଡ୍ରେସ୍ ପିନ୍ଧିବ, ବର ହବ ଆଜି। ନା, ବର ନୁହେଁ, ଆଜି ତା ରିସେପସନ ଡ୍ରେସ୍ ପିନ୍ଧିବ। ଆବା ବାବା ଆବା ବାବା।
ଆଉ କେତେ ବାଟ?
ଆଉ ଖାଲି ପା ଟିକେ ପହଞ୍ଚିବ ଭାତଟା, ଆଉ କ'ଣ କରିବୁ? ଚାଉଳ କିଣି ଆଣିଲ, କିଣି ଆଣିଲ, ନା ଚାଉଳଟା କିଣି ଆଣିଲ, ଆଉ ହେଇଗଲାଣି। ଆଉ ଥାଉ ଥାଉ।
ଆଉ ସବୁ ସରିଗଲାଣି?
ସବୁ ସରିଛି, ପାମ୍ପଡ଼ ପର୍ଯ୍ୟନ୍ତ ହେଇସାରିଛି।
ପାମ୍ପଡ଼ି?
ଏଇ ବା।
ଆଉ ସେଗୁଡାକ
2 ପ୍ୟାକେଟ୍ ପକେଇଛି, କାହିଁକି 3 ପ୍ୟାକେଟ୍ ପକେଇବ?
ହବ ନା?
ନହେଲେ ପକେଇଦେବି, କଢ଼େଇ ତେଲ ଅଛି, ହେଇଯାଉ ଭାତଟା ଟିକେ ଆଗେ ହେଇଯାଉ।
ତ ଖାଲି ଭାତଟା ହେଲେ ହେଇଯିବ ଆଉ। ବାଡ଼ିରେ ଦେଲେଣି ନା?
ମୁଁ ବାଢ଼ିକି ରଖିଛି, ଭାତ ବା ହେଇନି, ବାଡ଼ିରେ କେମିତି ଦେମି?
ଗୁଦଲୁ ଗୁଦୁ ଗୁଦଲୁ ଗୁଦୁ ଗୁଦଲୁ ଗୁଦୁ।
ନଣ୍ଡା ମୁଣ୍ଡ।
ମୋ ଚୁଟିଟା ଖୋଲିଦେଲେ ଏଇ ରହିଯିବ। କାଲି ରିସେଣ୍ଟ ନଣ୍ଡା ହେଇଛି।
ସୁଜାନି ଯେମିତି କହିଲା କି ସିପୁନାଇ କ୍ୟାପ୍ ଖୋଲିଦେଲେ ସେ ପୁରା ଡିଟୋ ସେମ୍ ଜେରକ୍ସ।
D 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
ତାକୁ ଏଇଟା ହେଞ୍ଚା ହେଞ୍ଚା ଦରକାର।
ଇଏ ପୁରା ବେଙ୍ଗଲୀ। ହଁ, ତଳେ ଗାମୁଛାକୁ।
ଯୋଉ ଆସୁନ ବିକି ଦେ।
ନା ନା, ଏମିତି ପିନ୍ଧନ୍ତି ନା ଯୋଉ ବାହାଘରରେ।
ବାବାରେ ବାବା, ଦେଖ ଯେତେ ଗୁଡ଼ା ହେଲା ଥାଉ ତେ। ବାବା ପତ୍ର ଟିକେ
ଗାଧୁଆ
ମାରୁ ଜଲ୍ଦି।
ଏଇ ପତ୍ର ଅପି, ତୋର ନା ପତ୍ର ଟେକିକି ଦଉଛି।
ଗୋଟେ ଝୁଲି ପଡ।
ମୋ ଭଳିଆ ପତା ଟେକି।
ଆର ପେଣ୍ଟଟା ପିନ୍ଧିବି, ଏଟା ପିନ୍ଧିବିନି।
ତୋ ଝୁଲି ପଡ ମା ରାଣୀ ମା।
ଇଏ ଯେତେ ଗୋଟେ ସେତେ ଗୋଟେ।
ରାଣୀ ମା କେତେ ଝୁଲି ପଡ।
ଆଉ ଗୋଟେ ଫଟୋ ଉଠେଇ।
ଉଠାଲେ କେତେ ଖୁସି ଅଛି, ଉଠାଲେ ତାର।
ଇଏ ଆଜି ସାଥ ଦଉନି, ଏବେ ସାଥ ଦଉନି, ଆଜି ସାଥ ଦଉନି।
ଏ ବର୍ଥଡେରେ କଣ କିଛି କରିବାନି, ଖାଲି ସତ୍ୟନାରାୟଣ ପୂଜା
ଦଉନି ସାଥ। ନା, ସେ ଯୋଉ ବେଲୁନ ଆସେନି ପାଣି ପୁରା ପୁରେଇକି ଫଟାନ୍ତି, ସେଇ ବେଲୁନ ଟାଙ୍ଗିଦବା, ଦେଇକି ଗୋଟେ କେକ୍ କାଟିଦବା, ସରିଲା।
ଆଉ ଏଭଳିଆ ହେଲେ କିଛି କରି କିଛି ଲାଭ ନାହିଁ।
କେକ୍ କାଟିବୁ ସେ ନେଇ ଆସ ଲୋଟ।
ପୋଡ ପିଠା କାଟିଦବ।
ସେଇ ଲଟି ଚକ
ଏଇ ପୋଡ ପିଠା, ପୋଡା ପିଠା, ପୋଡ ପିଠା କାଟିଦବା।
ଏମିତି ହେଲେ କଣ କରାଯିବ ୟାର? ବାର୍ଥଡେ ତ ଦିନ ମାନେ ପଳେଇବ।
ଆଉ ବର୍ଥଡେରେ ତ ବେଶୀ ଲୋକ ବି।
ରାତିରେ କରିବ।
ଲୋକ ବେଶୀ ବହୁତ।
21 ଆହୁରି ଶାନ୍ତ ଥିଲା।
ସେ ଜାଣିଥିଲାନି ଦୁନିଆ ବିଷୟରେ, ଏ ଜାଣିଗଲାଣି। ଆଉ ବର୍ଷ ଆଉ ଟିକେ ବଡ, ଆଉ ତା ମାଇଣ୍ଡ ଡେଭଲପ ହେଇଯିବ।
ନା, 2 ବର୍ଷ 3 ବର୍ଷ ହେଇଗଲେ ଖୁସି ସେତେବେଳେ ହବ କି ଆମର।
ନା, ତୁ କେକ୍ ଟାଣିବାର ସେ 10 ଥର ଦୌଡ଼ିବ ଛୋଟା ଧରିକି, ମୁଁ କାଟିବି, ମୁଁ କାଟିବି।
ଆଉ ଯଦି କିଏ କାଟିବ ତା କାନ ମୁଳି ଛିଡେଇ ଦବ।
ଛୁରୀରେ ବସି ଦବ କି କଣ? ତ ରାଗିଟେ ହବ କେଉଁଠି।
ନା, ବହୁତ ରାଗି ହବ।
ମୁଁ ପକେଇବି ଯୋଉ ଏଟାରେ ସ୍ନାନ କରାଇ ବସ୍ତ୍ର ଇଏରେ।
କଣ?
ଏଟା ତଳୁ କାଟିଦେମି, ଏତିକି ରଖିବି।
ହଁ, ସେଇ ଯୋଉଟା ଏବେ କଲୁନି, ସେ କ୍ଲିପଟା ବି ଦବୁ। ଆଉ ମୁଁ କହିଲି, ସେ କଣ କହୁଛି କହିଲି, ଗାଧେଇ ପଡିଲା, ଖାଇଲା, ନା ଗାଧେଇଲା, ଡ୍ରେସ ଚେଞ୍ଜ କଲା, ଖାଇଲା, ଏଇନା ଶୋଇପଡେ, ଚାଲ କ୍ଷୀରି ତମର ମୋର ଖାଇଦବା। କ୍ଷୀରି ନୁହେଁ, ପାଏସ।
ଆଉ କହୁଛି ଜଲ୍ଦି ଉଠାନି ତ, ଜଲ୍ଦି ଉଠେଇ ଦେଇ ହଇରାଣ କରୁଛ।
ମୁଁ କହୁଛି କି ସେ ଶୋଇଥାଉ, ତା ଟାଇମ୍ ହେଲେ ସେ ଉଠିବ।
ନା, ସିଏ ଶୋଇ ପଡ଼ିଲେ ତା ମାଇଣ୍ଡଟା ଠିକ୍ ଫ୍ରେଶ ରହିବ।
ନା, ତା ମାର ଟେନସନ କେମିତି ଖୁଆଇଦେବି ମୁଁ ବାହାରିବି। ସେ ବାହାରିଲା ଟାଇମରେ ଖୁଆଇ ହବନି।
ସେ 8ଟା ବେଳୁ ଉଠିଲାଣି। ଯୋଉ ଛୁଆ 11ଟାରେ ଉଠିବା କଥା 8ଟାରେ ଉଠିବ।
ଏଇ ପିଙ୍କିରି
ଆଜି 8ଟାରେ ଉଠେଇ ଦେଇଛୁ।
8ଟା ନୁହଁ,
8:30ରୁ ଉଠିଲେ ତ
ସେ ତ ଶୋଇଥିଲା, 10ଟା ଯାଏ ଶୋଇଥାନ୍ତା।
8:51ରେ ଉଠିଲା।
ହୁଁ
ଏବେ ଉଠିଥିଲେ ବି କିଛି କଥା ନାହିଁ।
ଆଉ ମୁଁ ଏମିତି ବାହାରି ତାକୁ ଖୋଇଥାନ୍ତି।
ଆଉ ମୁଁ ଆସିଥାନ୍ତି, ମୁଁ କହିଥାନ୍ତି, ମୁଁ କହିଦେଇଥାନ୍ତି।
ହୁଁ
ମୁଁ ତ ଆସି 10ଟାରେ ପହଞ୍ଚିଲି।
ମାରୁନ ଦି ଚାପୁଡ଼ା ମତେ।
ନା, ତୋତେ କାହିଁ ମାରିବି? ତୁ ଅଛୁ ବୋଲି ସିନା ଆଜି ତା ବଳରେ ହେଲା ଆଉ।
ଏ କାମ୍ବାଲଟାକୁ ଗଡ଼ାରେ ନେଇକି ଆସିଛନ୍ତି।
କହିଲା କାମ୍ପାଲି, ତୁ ଯେମିତି ଆଜି ଦେଖାଯାଉଛୁ, ଆମେ ସବୁ ତୋ ଆଗରେ ଫିକା ପଡି ଯାଉଛୁ।
ଓହ, ସତରେ କି
ଗାଇସ୍, କମେଣ୍ଟ, ମୁଁ କେମିତି ଦେଖାଯାଉଛି ଗାଇସ୍?
ହୁଁ।
ଛାତି ଫାଟିଗଲା।
ଗୋବା ଗୋବା।
ସବୁଠୁ ବେଷ୍ଟ ଇଏ ଦେଖାଯାଉଛି।
ହଁ, ତାର ଖ୍ରୀଷ୍ଟଟା କି କଥା, ତାର ତ ନୂଆ ନୂଆ।
ତାର ରେଡ୍ କଲର୍ଟେ ପିନ୍ଧିଥିଲେ ବଢ଼ିଆ ହେଇଥାନ୍ତା ନି?
ତା ପାଇଁ ତମେ ସବୁ ଆଜି ସଜ ହଉଛ।
ହଁ, ତାକୁ କହିଥାନ୍ତୁ ରେଡ୍ କଲର୍ଟେ ଆଣିଥାନ୍ତେ, ବଢ଼ିଆ ହେଇଥାନ୍ତା।
ରେଡ୍ କଲର ଆଣିଲେ ଆଉ ସବୁବେଳେ ପିନ୍ଧି ପାରିନଥାନ୍ତା।
ଏଇଟା ଭଲ ଲାଗୁଛି।
ଇଏ ତ ଏଗୁଡ଼ା ବି ପାର୍ଟି ୱେୟାର ସବୁ।
ନାଇଁ, ଗୋରା ଅଛି, ଯୋଉଟା ହେଲେ ବି ମାନିବ କିଛି
ନା ନା, ମାନେ ଆମ ସହିତ ମ୍ୟାଚ୍
ତମେ ଆମ ସହିତ ମ୍ୟାଚିଂ।
ମ୍ୟାଟର ମ୍ୟାଚ୍ କରିବାକୁ।
ଥାଉ, ସିଏ ୟୁନିକ୍ ଥାଉ।
ତାର ଅଛି ଆଉ ଗୋଟେ, ତାର ଅଛି ଆଉ ଗୋଟେ।
ଏବେ ତାର ହ୍ୱାଇଟ୍ ଅଛି, ହ୍ୱାଇଟ୍।
ନାଇଁ ନାଇଁ, ସିଏ ରହୁ ଅଲଗା।
ଏଟା କୋଉଠି ତାର ଖୋଲୁଛ କି?
ଏଇଟା ମାମା ଆଣିଥିଲା।
ପାଣିଆ ଫାଣିଆ ଥିବ।
ହୋ ଗାଇଜ୍, ଥକିଗଲୁ ଆମେ ଖାଲି ତାର ସ୍ନାନ କରେଇକି। ସେ ଯେମିତି ହଉଛି ଆଜି।
ସେ ତ ପାଣି ଦେଖି ପୁରା ଖୁସି ହେଇଗଲା।
ହଁ, ପାଣିରେ ସେ ଖୁସି, ଏବେ ଖାଇବାରେ
ସ୍ଲେ ଗାଇସ୍ ରାଗିଲେ ଆଜି ଭଗିନୀଙ୍କ ଉପରେ।
କାହିଁକି?
ଭଗିନୀ କଲେନି ତାଙ୍କର ପଟ୍ଟଚିତ୍ର ନା କଣ ନା କଣ କହୁ, ଛାୟାଚିତ୍ର।
ପଟ୍ଟଚିତ୍ର।
ଛାୟାଚିତ୍ର ଭଲସେ ନେଇ ପାରିଲେ ନାହିଁ।
ସେଥିପାଇଁ ରାଗିଗଲେ, ମୋର ଯେମିତି ଉଠେଇଛ ମୁଁ ତମର ସେମିତି ଉଠେଇଦେବି।
କିଏ ମାରତାଳି
ନା, ମୁଁ ଉଠେଇବି, ତାପରେ ମତେ କହିବନି କି ଆଉ କାହିଁକି ଖରାପ ଉଠେଇଲା।
ମତେ ଦି ଚାପୁଡ଼ା ମାର ବରଂ, କିନ୍ତୁ ଫଟୋ ଖରାପ ଉଠାନା। ଏ ମୋ ଫୋନ,
ମୁଁ ଜାଣିନି।
ଏଇଟା କଣ ଫିଙ୍ଗିଦେବେ ନା?
ନା ନା, ଏଟା ମୋ ହାରର ଖୋଳଟା।
ମୋ ଫୋନ କାଇଁ?
ସେଇଠି ରଖିଦେଇ ଆସି ଉଠଉଥିଲି।
ଏଇଟା ଫେଭିକ୍ୱିକ୍ ମାରି।
ଖୋଲ ଖୋଲ।
ଫେଭିକ୍ୱିକ୍ ନୁହଁ, ସେଟା ଭାଙ୍ଗି ଯାଇଛି।
ଇଏ ପୁଅ ଧରିଥାନ୍ତା।
ପୁଅ ଖାଉଛି ରେ।
ଯାଉଛି ରହ।
ଏଇ, ସେଠି କିଏ ଚକୋଲେଟ ହାତ ମାରିବ, ତା ହାତକୁ କାଟିଦେବି।
ହେ ପ୍ରଭୁ!
ଆଉ ହାତୀ କତିକି ଆସିବେନି ଛୁଆ।
ନା ବା, ଆପେ ହାୱା ବସିନି।
ତାହେଲେ ଆପଣମାନଙ୍କୁ ପାର୍ଟ 2 ପାଇଁ ୱେଟ୍ କରିବାକୁ ପଡ଼ିବ। ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି।